ଏ ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଠିକ ବଡ଼ ଗୁରୁତ୍ୱପୂର୍ଣ୍ଣ। କାଳିଆ ଯୋଜନାରେ ଆସିଲା ବଡ଼ ଖୁସି ଖବର, ଆପଣଙ୍କୁ ମିଳିବାକୁ ଯାଉଛି ଟଙ୍କା। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାରି କଲେ ନୂଆ ଯୋଜନା, ମାଗଣାରେ ମିଳିବ 300 ୟୁନିଟ୍ ବିଦ୍ୟୁତ୍। ଆସନ୍ତୁ ଗୋଟି ଗୋଟି ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାର ଘୋଷଣା କରିଛନ୍ତି। ସୌରଶକ୍ତିକୁ ପ୍ରୋତ୍ସାହନ ଦେବା ପାଇଁ ଏହି ଯୋଜନାର ଘୋଷଣା ହୋଇଥିବା ବେଳେ ଏହି ଯୋଜନାରେ 75,000 କୋଟି ଟଙ୍କାରୁ ଅଧିକ ନିବେଶ କରାଯିବ। ବଡ଼ କଥା ଯେ ଏହି ପ୍ରକଳ୍ପ ଦ୍ୱାରା ପ୍ରତି ମାସରେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ଯୋଗାଇ ଦେଇ 1 କୋଟି ଘରକୁ ଆଲୋକିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନାକୁ ଲଞ୍ଚ କରିବା ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସିଧାସଳଖ ନାଗରିକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବାକୁ ଥିବା ପର୍ଯ୍ୟାପ୍ତ ସବସିଡି ଠାରୁ ଆରମ୍ଭ କରି ବ୍ୟାଙ୍କ ଋଣ ଉପରେ ରିହାତି ପର୍ଯ୍ୟନ୍ତ ଲୋକଙ୍କ ଉପରେ ଯେପରି ଅଯଥା ଖର୍ଚ୍ଚ ବୋଝ ପଡ଼ିବ ନାହିଁ, ତାହା କେନ୍ଦ୍ର ସରକାର ସୁନିଶ୍ଚିତ କରିବେ। ସବୁ ଅଂଶୀଦାରକୁ ଗୋଟିଏ ଜାତୀୟ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ଏକୀକୃତ କରାଯାଇପାରିବ। ତେବେ ଆପଣ ମଧ୍ୟ ଏହାର ୱେବସାଇଟ୍ ଦେଖିବା ପାଇଁ ହେଲେ ଆମେ ଲିଙ୍କ୍ ଦେଇଛୁ ଡେସ୍କ୍ରିପସନ୍ରେ, ଆପଣ ଯାଇ ଚେକ୍ କରିପାରିବେ। ଆଉ ଖବର ନମ୍ବର 2, କାଳିଆ ଯୋଜନାରେ ଖୁବ୍ ଶୀଘ୍ର ଆପଣଙ୍କ ଆକାଉଣ୍ଟରେ ଜମା ହେବାକୁ ଯାଉଛି 2000 ଟଙ୍କା। ତେବେ ଏନେଇ ଜାରି ହେଲା ନୂଆ ସୂଚନା, ଯେଉଁଥିରେ ଆପଣ ମଧ୍ୟ କାଳିଆ ଯୋଜନା ଅଧୀନରେ ଉଠାଇ ପାରିବେ ଲାଭ। ହେଲେ ସବୁଠାରୁ ବଡ଼ ଅପଡେଟ୍ ମୁତାବକ, ଯଦି ଆପଣମାନେ କାଳିଆ ଯୋଜନା ଅଧୀନରେ ଆବେଦନ କରିନାହାନ୍ତି, ମିଳୁଥିବା ସୂଚନା ମୁତାବକ ଏ ଫେବୃଆରୀ ମାସରେ ପୁଣି ଥରେ ପୋର୍ଟାଲ ଓପନ୍ ହେବାକୁ ଯାଉଛି, ଯାହା ଜରିଆରେ ଆପଣମାନେ ଆବେଦନ କରିପାରିବେ। ଏହାଛଡ଼ା ଯଦି କୌଣସି ଭୁଲଭାଲ ଥିବ, ଆପଣ ମଧ୍ୟ ଗ୍ରାଭେନ୍ସ ଫିଲ୍ଅପ୍ କରି ସଂଶୋଧନ କରିପାରିବେ ଆଉ ଆପଣ ପାଇପାରିବେ କାଳିଆ ଯୋଜନା ଅଧୀନରେ ଆସିବାକୁ ଥିବା 2000 ଟଙ୍କା। ହେଲେ ଏହାଛଡ଼ା ମିଳୁଥିବା ସୂଚନା ମୁତାବକ ଏବେ ଆମ ରାଜ୍ୟ ସରକାର ସମସ୍ତ ଯୋଜନାମାନଙ୍କରେ ଆର୍ଥିକ ସହାୟତା ବଢ଼ାଇଛନ୍ତି। ଠିକ୍ ସେମିତି କାଳିଆ ଯୋଜନାରେ ବଢ଼ାଇ ପାରନ୍ତି ବୋଲି ଏହା ମଧ୍ୟ ସୂଚନା ରହିଛି। ଆଉ ଖବର ନମ୍ବର 3, ଆସନ୍ତାକାଲିଠାରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ତେବେ ପରୀକ୍ଷା ପୂର୍ବରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରାଯାଇଛି। ଯୁକ୍ତ 2 ପରୀକ୍ଷା ଫେବୃଆରୀ 16ରୁ ଆରମ୍ଭ ହୋଇ ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଚଳିତ ବର୍ଷ ପରୀକ୍ଷା ଦେବେ 3,86,250 ଜଣ ପରୀକ୍ଷାର୍ଥୀ। ସେଥିରୁ ରେଗୁଲାର 3 ଲକ୍ଷ ଥିବାବେଳେ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ 26,000 ରହିଛନ୍ତି। ତେବେ ଏହା ସହ ବୋର୍ଡ଼ ପକ୍ଷରୁ କୁହାଯାଇଛି ଯେ ପରୀକ୍ଷା ସମୟରେ କିମ୍ବା ପୂର୍ବରୁ ସୋସିଆଲ ମିଡିଆରେ କୌଣସି ଭାଇରାଲ ପ୍ରଶ୍ନପତ୍ରକୁ ବିଶ୍ୱାସ ନ କରିବାକୁ ପରାମର୍ଶ। ମୋଟ 19ଟି ସିଟିଂରେ ହେବ ପରୀକ୍ଷା। ପ୍ରତ୍ୟେକ ଦିନ ଗୋଟିଏ ବିଷୟରେ ହିଁ ପରୀକ୍ଷା ହେବ। ଏହା ଭିତରେ ମେଟ୍ରିକ୍ ପରୀକ୍ଷା ମଧ୍ୟ ଚାଲିବ। ତେଣୁ ସେମାନଙ୍କ ସୂଚୀକୁ ମେଟ୍ରିକ୍ ପରୀକ୍ଷା ଯେଉଁଦିନ ରହିଛି, ସେଦିନ ଯୁକ୍ତ 2 ପରୀକ୍ଷା ରଖାଯିବ ନାହିଁ।